ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଝିଆରୀ ଜନ୍ମଦିନରେ ଜାଗୃତି ଶୁକ୍ଲା ଦେଇଥିବା ଉପହାର ସମସ୍ତଙ୍କୁ ଚକିତ କରିଦେଇଛି। ହଁ ଦର୍ଶକ ବନ୍ଧୁ, କେହି କେବେ ଭାବିନଥିଲେ ଜାଗୃତି ଶୁକ୍ଲା ଅନୁଭବଙ୍କ ଝିଆରୀଙ୍କୁ ଏତେ ବଡ଼ ଦାମୀ ଉପହାର ଦେବେ। ତେବେ ଅନୁଭବ ଓ ଜାଗୃତି ଶୁକ୍ଲା ଦୁହେଁ ମିଶି ଅନୁଭବଙ୍କ ଝିଆରୀଙ୍କୁ କେଉଁ ଉପହାର ଦେଇଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅନୁଭବ ମହାନ୍ତି ତାଙ୍କ ଝିଆରୀଙ୍କୁ କେତେ ଭଲ ପାଆନ୍ତି। ଅନୁଭବ ମହାନ୍ତି ଯୁଆଡ଼େ ଯାଆନ୍ତି, ତାଙ୍କ ସାଥିରେ ତାଙ୍କ ଝିଆରୀ ଥିବା ଦେଖିବାକୁ ମିଳେ। ଅନୁଭବ ମହାନ୍ତି ତାଙ୍କ ଝିଆରୀଙ୍କୁ କେବେ ଝିଆରୀ ନୁହେଁ, ନିଜ ଝିଅ ଭଳି ସବୁବେଳେ ସ୍ନେହ, ମମତା ଓ ଭଲ ପାଇବା ଦେଇ ଆସିଥାନ୍ତି। ଆଉ ସେ ତାଙ୍କ ଝିଆରୀଙ୍କୁ ଚିକୁଲି ବୋଲି ଡାକିଥାନ୍ତି ଆଉ ଝିଆରୀ ମଧ୍ୟ ଅନୁଭବଙ୍କୁ ବାପା ବୋଲି ଡାକିଥାଏ। ତେବେ ଅନୁଭବ ମହାନ୍ତି ଓ ଝିଆରୀଙ୍କ ଭିତରେ ଢେର ସାରା ଭଲ ପାଇବା, ସ୍ନେହ ଓ ପ୍ରେମ ରହିଛି। ତେବେ ଜାଗୃତି ଶୁକ୍ଲା ଅନୁଭବଙ୍କ ହାତ ଧରିବା ପରେ, ଜାଗୃତି ଶୁକ୍ଲା ଅନୁଭବଙ୍କ ସ୍ତ୍ରୀ ହେବା ପରେ ଜାଗୃତି ମଧ୍ୟ ଅନୁଭବଙ୍କ ଝିଆରୀଙ୍କୁ ନିଜ ଝିଅଙ୍କ ଭଳି ଭଲ ପାଇବା ଦେଉଛନ୍ତି। ଆଉ ଏତିକି ବେଳେ ଯେତେବେଳେ ଅନୁଭବଙ୍କ ଝିଆରୀଙ୍କ ଜନ୍ମଦିନ ଥିଲା, ଆଉ ଏଇ ଜନ୍ମଦିନକୁ ଯେତେବେଳେ ପରିବାର ଲୋକେ ସେଲିବ୍ରେସନ କରୁଥିଲେ, ଠିକ୍ ସେହି ସମୟରେ ଅନୁଭବ ଓ ଜାଗୃତି ତାଙ୍କ ଝିଆରୀଙ୍କୁ ଏମିତି ଉପହାର ଦେଇଥିଲେ ଯାହା ସମସ୍ତଙ୍କୁ ଖୁସି କରିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଅନୁଭବ ଓ ଜାଗୃତି ଝିଆରୀଙ୍କ ଜନ୍ମଦିନରେ ଗ୍ରାଣ୍ଡ ସେଲିବ୍ରେସନ କରିଥିବା ବେଳେ ଏତେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦେଇଥିଲେ, ଯାହାକୁ ଦେଖି ଲୋକେ କହିଥିଲେ, ଏହାଠାରୁ ଆଉ ବଡ଼ ଦାମୀ ଉପହାର କ'ଣ ହୋଇପାରେ?